ରବିବାର ରାତିରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡରେ ରାତି 10ଟା ପାଖାପାଖି ସମୟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ପୌରାଞ୍ଚଳର ରୋହିତ ରାମ, ପିତା ଅବଧେଶ ରାମଙ୍କ ପୁତ୍ର, ଗତକାଲି ରାତିରେ ଘରକୁ ଫେରୁଥିବା ବେଳେ 12 ନମ୍ବର ୱାର୍ଡରେ ଜାକିରଙ୍କ ଘର ପାଖରେ ଭାରସାମ୍ୟ ହରାଇ ତାଙ୍କ କାନ୍ଥରେ ପିଟି ହୋଇଯାଇଥିଲେ। ମୁଣ୍ଡ ଫାଟିଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଘର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ଉପକଣ୍ଠ ଚିକିତ୍ସାଳୟକୁ ଆଣିବା ବେଳେ ରାସ୍ତାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇରଙ୍ଗପୁର ଆଦର୍ଶ ଥାନା ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ପୋଲିସ ପଞ୍ଚାନନ କରାଇ ପରିବାର ବର୍ଗଙ୍କୁ ତାଙ୍କ ମୃତଦେହ ହସ୍ତାନ୍ତର କରିଛି। ରୋହିତଙ୍କ ମୃତ୍ୟୁରେ ରାଇରଙ୍ଗପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।